4 ଦିନରେ 2200 ଗୋରୁଙ୍କୁ ଟୀକାକରଣ। କୋରାପୁଟ ଜିଲ୍ଲା କୁଟିଙ୍ଗା ପଞ୍ଚାୟତ ସଦରରେ କିଛି ଦିନ ତଳେ ଦୁଇ ଜଣଙ୍କ ଆନ୍ତ୍ରାକ୍ସ ରୋଗରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଇଥିଲା। ଏହି ରୋଗରେ ସାଧାରଣତଃ ପଶୁପକ୍ଷୀଙ୍କର ଦେହରୁ ଆସୁଥିବାରୁ ଏହାକୁ ଆଖି ଆଗରେ ରଖି ଲକ୍ଷ୍ମୀପୁର ପ୍ରାଣୀ ବିଭାଗ ତରଫରୁ ଗତ 4 ଦିନ ଭିତରେ ପ୍ରାଣୀ ବିଭାଗ ସମସ୍ତ ଏୟାରଲାଇନ୍ ମାନେ କୁଟିଙ୍ଗା ପଞ୍ଚାୟତ ପ୍ରତ୍ୟେକ ଗାଁ ଗାଁ ବୁଲି ବର୍ତ୍ତମାନ ସୁଦ୍ଧା 2200 ଗୃହପାଳିତ ପଶୁଙ୍କର ଟୀକାକରଣ କରିଛନ୍ତି। ଖବର ପାଇଁ କଟକ ସ୍ଥିତ ପ୍ରାଣୀ ରୋଗ ଗବେଷଣା ପ୍ରତିଷ୍ଠାନର ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ମିଶ୍ର ଓ ଜ୍ୟୋତିରଞ୍ଜନ ବିଶ୍ୱାଳ ଆଜି କୁଟିଙ୍ଗା ଗ୍ରାମ ପଞ୍ଚାୟତ ଗସ୍ତ କରିଥିଲେ। ଏଥିରେ ସେମାନେ ପ୍ରତ୍ୟେକ ଗୃହପାଳିତ ପଶୁଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହ ରୋଗ ନିରୀକ୍ଷଣ କରି ଜନସଚେତନ କରାଇଥିଲେ। ଏହି କ୍ଷେତ୍ରରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ରବିନାରାୟଣ ପଣ୍ଡା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ Sudarshan Sahu, block veterinary officer Manoj Kumar Behera, ଭ୍ରାମ୍ୟମାଣ ଚିକିତ୍ସକ ଆଶୁତୋଷ ମଲ୍ଲିକ ପ୍ରଭୃତି ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।